ପାହି ଥିଲି ହୋଇଥାନ୍ତେ ରାଜା ରାମ। ଓ ବିଧିର ବିଧାନ ଯିବା ପାଇଁ ହେଲା ବନ। ଓ
ରାମ।
ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ଦାସ। ଆଜିର କଥା, ଆଜିର କଥା କାଲି ରହେ ନା। ଓ ରାମ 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 ରାମ।
ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ଆରେ ବାବା ରାମଚନ୍ଦ୍ର, ମୁଁ ତୋ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ହାୟ ଲୋ ପିଶାଚୀ, ତୁ ଏ କଣ କଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ ଛାର ଖାର କରିଦେଲୁ। ରାକ୍ଷସୀ, ବିଦ୍ଧ ନ କଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ। ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନାହିଁ ତୁ କନ୍ତରେ। ତୋର କି ଦୋଷ କରିଥିଲା ମୋର ରାମ, ତାକୁ ତୁ ଦେଉଛୁ ନିର୍ବାସନ ଦଣ୍ଡ। ରାକ୍ଷସୀ କାଳ ନାଗୁଣୀ, ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ସର୍ବସୁଖ ପିତୃସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ କାନନେ। ଆରେ ପୁତ୍ର ମୋର, ତୋ ବିନା ମୁଁ ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ଆରେ ମୋର ପ୍ରାଣର ରାମ।
ମହାରାଜ, ମହାରାଜ, ବେଳୁ ବେଳୁ ସରତବ ହଇଲାନି କ୍ଷଣ। ନିଅନ୍ତୁ ସୁଶୀତଳ ପାନୀୟ।
କିଏ ହତଭାଗିନୀ କୌଶଲ୍ୟା? ଏ ଅପରାଧର ନାହିଁ କ୍ଷମା, ଏ ପାପର ନାହିଁ ପ୍ରାୟଶ୍ଚିତ। କେବଳ କେବଳ ଅନନ୍ତ ନର୍କରେ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମୁଁ ତମ ପିୟସୀ କୈକେୟୀ।
କଣ କହିଲୁ ରାକ୍ଷସୀ? ତୁ ପ୍ରେୟସୀ ନା ପାପିୟସୀ? ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହାତରେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଏ କ୍ଷୁଣ୍ଣ ଜୀବନ।
ମହାରାଜ,
ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ଏ ବୃଦ୍ଧ ଦଶରଥ। ନାହିଁ ଲୋଭ ତିଳେ ହେଲେ ଏ ନିଷ୍ଠୁର ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିଅ ବାରେ ମତେ ଦୃଢ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେନ ମାନଦାତା, ପୁଥୁ ଆମରସ୍ୟ ଅନରଣ୍ୟେ ରଘୁ ଆଧିଜାତ୍ୟ ଅଯୋଧ୍ୟାର କୀର୍ତ୍ତିବାନ ରାଜା, ସର୍ବେ ଜଗତ ଘୋଷିତ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳ ହେଲେ କୀଟଦାସ, ତେବେ କୀଟ ଓ କାରଣ କାତର। ସତ୍ୟ ସନ୍ଧ୍ୟା ରାମ କିନ୍ତୁ ଅକୁଣ୍ଠିତ ସତ୍ୟ ତବ ପାଳନ ପ୍ରସ୍ତୁତ। ମହାରାଜ, ବେଳୁ ବେଳୁ ସରତବ ହଇଲାନି କ୍ଷଣ। ନିଅନ୍ତୁ ରାଜା ସୁଶୀତଳ ସ୍ୱାଦିତ ପାନୀୟ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁଷରେ ନାଶିବାକୁ ତୃଷା? ପାପିନୀ ନାରକୀ, ନ କରିବି ତ ହସ୍ତର ଜଳ ସ୍ପର୍ଶ କେବେ। ଆଉ ନ ଚାହିଁବି ତୋର ସେ ନିର୍ଲଜ ମୁଖକୁ। ଚାଲିଯା, ଚାଲିଯା ରାକ୍ଷସୀ, ମୋ ସମ୍ମୁଖରୁ ଚାଲିଯା। ମୁଁ ତୋର ସେ କଳଙ୍କିତ ମୁଖ ଦେଖିବାକୁ ଚାହେଁ ନା। ଚାଲିଯା, ଚାଲିଯା, ଚାଲିଯା।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ ରାମ
ମୁଁ ଏ କଣ ଶୁଣୁଛି ପ୍ରଭୁ? ଆଜି ମୁଁ ଏ କଣ ଶୁଣୁଛି? ଏଇ ଅଯୋଧ୍ୟାର ଚତୁଃପାର୍ଶ୍ୱରେ କେବଳ ଆପଣ କି ବନବାସ? ପ୍ରଭୁ, ଏହା ଯଦି ସତ୍ୟ ହୋଇଥାଏ ତେବେ ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇ ଚାଲନ୍ତୁ ପ୍ରଭୁ। ମୁଁ ଆପଣଙ୍କ ସହିତ ବନ ବୁଲି ଫେରି ଆସିବି। ନେଇ ଚାଲନ୍ତୁ ନା ପ୍ରଭୁ।
ଜାନକୀ, ଅତୀବ ଅଳିଅଳି ରାଜକନ୍ୟା ତୁମେ। ରାଜକୀୟ ସୁଖ ରାଜକୀୟ ବିଭବ ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କିମ୍ବା ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ବନବାସ କରିବା ତୁମରି ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ପ୍ରଭୁ, ମୁଁ ପୁରା ଆପଣଙ୍କ ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ରାତ୍ର ପାହିଥିଲେ ଆପଣ ହୋଇଥାନ୍ତି ଅଯୋଧ୍ୟାର ରାଜା, ତେବେ ମୁଁ ନିଶ୍ଚୟ ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। କିନ୍ତୁ ଦୁର୍ଭାଗ୍ୟ ଯେ ରାତ୍ର ପାହିଲେ ଆପଣ ହେବେ ବନଚାରୀ। ମୁଁ କାହିଁକି ରହିବି? ମୁଁ ମଧ୍ୟ ଆପଣଙ୍କ ସହିତ ବନଚାରିଣୀ ବନ ଭ୍ରମଣ କରିବି। ମନ କରନ୍ତୁନି ପ୍ରଭୁ, ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ହୀରା ନୀଳା ମୋତି ମାଣିକ୍ୟରେ ଯାର ସର୍ବାଙ୍ଗ ଶରୀର ଆଭୂଷଣ ଦଶ ଦଶଟି ଦାସୀ ପରିଚାରୀଙ୍କ ମଧ୍ୟରେ ଯାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି 14 ବର୍ଷ ବନବାସ। ନା ନା ଜାନକୀ, ପୁଣି ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ତାହେଲେ ଆପଣ କୁହନ୍ତୁ, ଦିନ କେବେ କଣ ଏ ପଦ ରାଜୀବକୁ ଛାଡ଼ି ବଞ୍ଚି ପାରୁଛି ନା? ପ୍ରଭୁ, ସେ କେବେ ବି ବଞ୍ଚି ପାରେନି। ଠିକ ସେହିପରି ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ମୁଁ ବଞ୍ଚି ପାରିବି ନାହିଁ। ପ୍ରଭୁ, ଆପଣ ଏ ପ୍ରାସାଦ ଶିଖରରେ ରୁହନ୍ତୁ କିମ୍ବା ସେ ବିଜନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ଆପଣଙ୍କୁ ଅନୁସରଣ କରିବି। ହଁ ପ୍ରଭୁ, ମୁଁ କେବଳ ଆପଣଙ୍କୁ ଅନୁସରଣ କରିବି। କାହିଁକି ନା ପ୍ରଭୁ, ଜଳ ବିନା ମାଛ ଯେପରିକି ବଞ୍ଚିପାରେ ନା, ଏଇ ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ମୁଁ ବଞ୍ଚି ପାରିବି ନାହିଁ। ମନ କରନ୍ତୁନି ପ୍ରଭୁ, ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇ ଚାଲନ୍ତୁ। ପ୍ରଭୁ, ମୁଁ ସତ୍ୟ କରୁଛି, ଆପଣ ଯଦି ଆପଣଙ୍କ ସଙ୍ଗରେ ମୋତେ ବନକୁ ନ ନେବେ, ତାହେଲେ ଆପଣ ଅଯୋଧ୍ୟା ଯିବା ପୂର୍ବରୁ ଜଳ କିମ୍ବା ଅଗ୍ନିର ସାହାଯ୍ୟ ନେଇ ମୁଁ ମୋ ନିଜକୁ ଆତ୍ମହତ୍ୟା କରିଦେବି। ହଁ ପ୍ରଭୁ, ମୁଁ ମୋ ନିଜକୁ ଆତ୍ମହତ୍ୟା କରିଦେବି। ନଚେତ୍ ମୋତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ବିଧିର ବିଧାନ କିଏ ବା ଖଣ୍ଡନ କରିପାରିବ? ମା ଜାଣେ ତୁମେ ଜଣେ ସ୍ୱାମୀ ଭକ୍ତ ସ୍ତ୍ରୀ, ନିଶ୍ଚୟ ମୋ ସହିତ ଦୁଃଖ କଷ୍ଟ ସହ୍ୟ କରିପାରିବ। ନା ଜାନକୀ, ପୁଣି ମୋ କଥା ମାନ, ଶାଶୁ ଶ୍ୱଶୁରଙ୍କୁ ସେବା କରି ରୁହ। ଏଇ ତ 14 ବର୍ଷ, ତାପରେ ଫେରି ଆସିବି ମୁଁ ତୁମରି ନିକଟକୁ। ପୁଣି ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ମୁଁ ଅଯୋଧ୍ୟାରେ ରହିପାରିବି ନାହିଁ। ତେଣୁ ମୋ ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ, ମୋ ଅନୁରୋଧ ରକ୍ଷା କରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି ଏବଂ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ଏବଂ ଇଏ ରାଜକୀୟ ସୁଖ ବିଭବକୁ ତୁଚ୍ଛ ମନ କରି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ଜାନକୀ, ମାତା କୌଶଲ୍ୟା କହିବା ଅନୁଯାୟୀ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ମଧ୍ୟେ ବନ ମଧ୍ୟେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ଯେପରି ତୁମେ ଲୋଭାସକ୍ତ ନ ହୁଅ। ହେଉ ଜାନକୀ, ତେବେ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଭାଇ, ମୁଁ ଆଜି ଏ କଣ ଶୁଣୁଛି ଭାଇ? ରାତ୍ର ପାଇଥିଲେ ଆପଣ ଏ ରାଜ୍ୟର ରାଜା ହେଇଥାନ୍ତେ। ମୁଁ ମୋ କରୁଣ କର୍ଣ୍ଣରୁ ଶୁଣୁଛି ରାମ ବନବାସ ବନବାସ। ଏହା କଣ ସତରେ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରିୟନ୍ତି ପନ୍ନେ ସର୍ବଦେବତା। ବାବୁରେ, ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ କେବଳ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଆପଣ ଏ କଣ କହୁଛନ୍ତି? ଆପଣ ଏଇ ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହିସାବରେ ଏଇ ତ 14 ବର୍ଷ ବନକୁ ଚାଲିଯିବେ। ଆପଣଙ୍କ ଅନୁଜ ହିସାବରେ ମତେ କଣ ନେବେ ନାହିଁ? ଲୋଡ଼ା ନାହିଁ ମୋର ଏଇ ରାଜ୍ୟ ସୁଖ ସମ୍ପଦ, ଆପଣଙ୍କ ପାଦ ସେବା ହିଁ ମୋର ସବୁ କିଛି। ତେଣୁ ମତେ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ।
ଲକ୍ଷ୍ମଣ ଭାଇରେ ମୋର, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି, ପୁଣି କ୍ଷଣି ସୂର୍ଯ୍ୟ ଆଲୋକ ଯାର ଭୂମିକୁ ସ୍ପର୍ଶ କରୁନଥିବ, ଶୀତର ହିମ ଛାୟା ପରି ଗ୍ରୀଷ୍ମର ସେ ପ୍ରବଳ ଗ୍ରୀଷ୍ମର ସେ ପ୍ରଭାବକୁ ସହ୍ୟ କରି 14 ବର୍ଷ ରହିବା ତୁମରି ପକ୍ଷେ ଅତୀବ କଷ୍ଟ। କାହିଁକି ନା ବାବୁ, ଆମେ ପରା ଜଣେ ରାଜପୁତ୍ର, ସୁଖ ବିଭବରେ ଆମରି ଜନ୍ମ। ତା ଛଡ଼ା ବାବୁ, ବିଦ୍ୟୁତ୍ୟଞ୍ଚ ନୃପତ୍ୟଞ୍ଚ ନୈବ ତୁଲ୍ୟଂ କଦାଚନଂ ସୁଦେଶ ପୂଜ୍ୟତେ ରାଜା ବିଦ୍ୟାନଂ ସର୍ବତ୍ରିୟ ପୂଜ୍ୟତେ। ବାବୁରେ ଲକ୍ଷ୍ମଣ, ଆମେ ଜଣେ ରାଜାଙ୍କୁ ଏବଂ ବିଦ୍ୟାନଙ୍କୁ ତୁଳନା କରିବା। ରାଜା ତାଙ୍କ ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ବାବୁ, ଜଣେ ବିଦ୍ୟାନ ବ୍ୟକ୍ତି, ଜଣେ ଜୀବିଷା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ବ୍ୟକ୍ତି ସବୁ ସ୍ଥାନରେ ସବୁ ପରିସ୍ଥିତିରେ ଥାଇ ମଧ୍ୟ ସେ ପୂଜା ପାଇବ। ତେଣୁ ବାବୁ, ମୋ କଥା ମାନ, ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ ଭାଇ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ଅଳି କର ନାହିଁ।
ଭାଇ, ସୂର୍ଯ୍ୟ ବିନା ଯେପରି କଇଁ ଫୁଟିପାରେ ନା, ଜଳ ବିନା ଯେପରି ମାଛର ଉନ୍ନତି ହେଇପାରେ ନା, ଠିକ ସେହିପରି ମା ବିନା ଶିଶୁର ଉନ୍ନତି ହେଇପାରେ ନା। ତେଣୁ ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବି ରହିପାରିବିନି ଭାଇ। ଭାଇ, ଆପଣ ଯଦି ମୋତେ ଆପଣଙ୍କ ସଙ୍ଗରେ ନ ନେବେ, ଏ ଅଯୋଧ୍ୟା ସିଂହାସନ ପାଇଁ ମୁଁ ଯୁଦ୍ଧ କରିବି। ଏ କୁଟିଳ ମତେ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ହସ୍ତ ଧରି ଛିଡ଼ା ହେବି। ନଚେତ୍ ମତେ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ। ଏହା ଦେଖି ମୁଁ କଦାପି ସହ୍ୟ ରହିପାରିବି।
ନା ରେ ଲକ୍ଷ୍ମଣ ବାବୁରି, ଏ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ଏବଂ ଏଇ ରାଜକୀୟ ସୁଖ ବିଭବକୁ ତୁଚ୍ଛ ମନ କରି ମୋ ସହିତ ବନକୁ ଆସିବାକୁ ଚାହୁଁଛ। ହେଲେ ବାବୁ, ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନକୁ ତେଜ୍ୟା କରିବ। ଆଉ ଦିନେ ମଧ୍ୟ ଏଇ ରାଜକୀୟ ସୁଖ ବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ବାବୁ, ତେବେ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ଫୁଲ ପରି ସୁକୁମାର ଶ୍ରୀ ଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା, ପତି ଭକ୍ତି ତୋର, ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏଇ ତ ରଘୁକୁଳ ରୀତି। ଆ
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବୋଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବାଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ବିଶ୍ୱ ମଧ୍ୟେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେଇ ରାମ? ହେଲେ ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ପୁଣି ପୁଣି ନଗ୍ନ ଅଙ୍ଗେ କଷ ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାହେ ବନବାସ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ସର୍ବସୁଖ, ରାଜପ୍ରାସାଦ ରାଜ ସିଂହାସନ, ପିତୃସତ୍ୟ ପାଳିବାକୁ ଚାଲିଯିବୁ 14 ବର୍ଷ ବନ। ରାମରେ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତ ପିତାରେ।
ଏ ମୋର ଚିର ଆରାଧ୍ୟ ପରମ ଦେବତା, ଏ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତୁମରି ଆଶୀର୍ବାଦେ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃସତ୍ୟର ମହତ୍ଵ। ଇଏ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଏବଂ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଶ୍ଚୟ ଆମର କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ତେଣୁ ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନବ ବେଶେ ନହୁଥିଲା ତୃପ୍ତ ଯାର ଚିତ୍ତ,
ପିତା,
ସେ ପୁଣି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ନିଘଞ୍ଚ କାନନେ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହିଁ ଯାଉ ତେଜି ତୋର ଏ ନିର୍ଦ୍ଦୟ ପିତାରେ? ନା ନା ରେ ଲକ୍ଷ୍ମଣ, ପିତା ବୋଲି ପରିଚୟ ଦାନେ ରସ ନାମ ହୁଏ କଳଙ୍କିତ। ଯାଅ ବାବୁ, ତୁମେ ମଧ୍ୟ ଚାଲିଯାଅ, ନ ଦେଖ ଏ ପାତକର ମୁଖ। ଯାଅ, ଚାଲି ଯାଅ, ଚାଲି ଯା।
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଏପଟେ ଅଛନ୍ତି ମୋ ବଡ଼ ଭାଇ ରାମଚନ୍ଦ୍ର, ସେପଟେ ଅଛନ୍ତି ମୋ ମା ଜାନକୀ। ଆପଣମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ବା କ'ଣ କରିପାରିଥାନ୍ତା ପିତା? ହେଲେ ପିତା, ମୁଁ ମାଆଙ୍କୁ ଆଜି କିଛି କହିବା ଚାହୁଁଛି ପିତା। ପିତା, ଦିନେ ଥିଲା ଏଇ ମା ତାଙ୍କ ନିଜ ବଳଦ କାନିରେ ଆମ ଚାରି ଭାଇଙ୍କୁ ବାନ୍ଧି ରଖୁଥିଲେ ପିତା। ହେଲେ ପିତା, ଏଇ ମା ଆଜି ଆମ ପ୍ରତି ପକ୍ଷପାତ କାହିଁ କଲେ ପିତା? ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ଆପଣ ପ୍ରଥମ ବରଟି ଫେରେଇ ନିଅନ୍ତୁ ମା, ପ୍ରଥମ ବରଟି ଫେରେଇ ନିଅନ୍ତୁ। ଏବେ ବି ରହିଛି ସମୟ, ଆଦେଶ ତୁମର ଆଜ୍ଞା ଦିନ ତୁମ ହତ୍ୟା କରି ଖଡ଼ଗାଇଛି ପକାଇଛି କାରଣ ଗୁଡ଼ିକୁ ଦୂର କରିଦେ ପାର୍ଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୋଇଛି କଳଙ୍କିତ। ଇଏ ମା ନୁହେଁ ପିତା, ଇଏ ଗୋଟେ କାଳ ନାଗୁଣୀ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ତାର ଆଜି ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଚାଲି ଯାଅ, ତୁମେ ନ ଦେଖ ଏ ପାତକର ମୁଖ। ଚାଲି ଯାଅ, ଚାଲି ଯାଅ।
ପିତା, ମୁଁ ମାଙ୍କୁ ଗୋଟେ ବରଗଛ ତ ତୁଳନା କରିଥିଲି ପିତା। କାହିଁକି ନା ପିତା, ସେ ବରଗଛଟି ଛୁଆଁ ଅଛୁଆଁ ନ ଭାବି ସମସ୍ତଙ୍କୁ ଛାୟା ପ୍ରଦାନ କରିଥାଏ। କିନ୍ତୁ ପିତା, ଆଜି ସେଇ ବରଗଛଟି ଥୁଣ୍ଟା ବରଗଛ କିପରି ହେଇଗଲା ପିତା? ଇଏ ପିତା, ଇଏ ମା ନୁହେଁ ପିତା, ଇଏ ଗୋଟେ ମାୟାବିନୀ। ଇଏ ମା ନୁହେଁ ପିତା, ଇଏ ଗୋଟେ ରାକ୍ଷସୀ। ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦଶା। ମୁଁ କହି ଘେନୁଛି ବିଦାୟ ପିତା, ଘେନୁଛି ବିଦାୟ।
ହାୟରେ ମନ୍ଦ ବିଧାତା, ଏ ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତମ ବଜ୍ର, ଶତଚୂର୍ଣ୍ଣ କର ଏ ବକ୍ଷରେ ମୋହର। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ, ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା। ଆଜନ୍ମ ସୁକୁମାରୀ ଜନକ ଦୁଲ୍ହଣୀ ଅଯୋଧ୍ୟାକୁ ଆସି ଲଭିଲା ଦୁର୍ଗତି।
ମାରେ ଜାନକୀ, ସତୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ ସତୀବାସ ଯୋଗ୍ୟ ନୁହଁ ଇଏ ନରକ ପୁରୀରେ। ଯାଅ ମା, ଚାଲି ଯାଅ ତୁମେ, ନ ଚାହ ହେ ପାତକର ମୁଖ।
ପିତା, ଆପଣ ତ ଧର୍ମଜ୍ଞ, ଆପଣ କଣ ଜାଣନ୍ତି ନାହିଁ ପତ୍ନୀର ଭାଗ୍ୟ କେବଳ ପତିକୁ ଅନୁସରଣ କରିବା ପାଇଁ? ମୋ ସ୍ୱାମୀ ପସନ୍ଦ ଶିଖରରେ ରୁହନ୍ତୁ କିମ୍ବା ସେ ବିଜନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ତାଙ୍କର ହିଁ ଅନୁସରଣ କରିବି ପିତା, ମୁଁ କେବଳ ତାଙ୍କର ହିଁ ଅନୁସରଣ କରିବି। କାହିଁକି ନା ପିତା, ଯେତେବେଳେ ମୁଁ ଅଯୋଧ୍ୟାକୁ ଆସିଥିଲି ସେତେବେଳେ ମୁଁ ଭାବି ନେଇଥିଲି ମୋ ପିତା ବଦଳରେ ମୋ ପିତାଟିଏ ପାଇବି ଏବଂ ମୋ ମାତା ବଦଳରେ ମୋ ମାତା ମାନଙ୍କୁ ପାଇବି। ମୋ ପିତା ମାନଙ୍କ ସେ ପିତା ମାତାଙ୍କ ସେବା ଶୁଶ୍ରୂଷା କରି ମୋର ଏଇ ସମୟଟାକୁ ମୁଁ ଅତିବାହିତ କରିଦେବି। କିନ୍ତୁ ଆଜି ଏ ବିଧିର ଏ କି ବିଧାନ ହେଲା ଯେ ରାତ୍ର ପାହିଲେ ଆପଣଙ୍କ ପୁତ୍ର ହେବେ ବନବାସୀ। ଓ ପିତା, ରାତ୍ର ପାହିଲେ ଆପଣଙ୍କ ପୁତ୍ର ହେବେ ବନବାସୀ। ମୁଁ କାହିଁକି ଅଯୋଧ୍ୟାରେ ରହିବି? ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସହିତ ଚାଲିଯିବି 14 ବର୍ଷ ବନବାସ। ଆପଣ ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଆପଣ ମତେ ହସି ହସି ବିଦାୟ ଦିଅନ୍ତୁ।
ହାୟ ରେ ଭାଗ୍ୟ ବିଧାତା, ଏ ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ମାରେ ଜାନକୀ, ମିଥିଳାର ସେହି କନକ ବେଦୀରେ ମୋ ରାମ ସହ ତୁମର ବିବାହ ସମୟରେ ମୋ ସମୁଦି ମହର୍ଷିଙ୍କୁ ଦେଇଥିବା ବଚନ ଅନୁସାରେ ମୁଁ ତୁମକୁ ସୁରକ୍ଷା ଦେଇପାରୁନି ରେ ମା। ଏଣୁ ତୁମେ ମତେ କ୍ଷମା କରିଦିଅ।
ପିତା, ବିଦାୟ ନେଉଛି ପିତା, କର ଆଶୀର୍ବାଦ। ବିଦାୟ ନେଉଛି ମା, କର ଆଶୀର୍ବାଦ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମାଇକ ସିଏ, ନାରୀ ରୂପେ ନାରାୟଣୀ ମାଇକ ସିଏ, ଯଶୋଦାର ସ୍ନେହ ଦେବ ବସୁଧାଠୁ ସହୁଥିବ, ଦୁଃଖରେ ଆହ କରିବ, ସୁଖରେ ସାଏବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ?
ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଞ୍ଜୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଞ୍ଜୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ଖୋଜିଥିଲେ ଖୋଜି ଦେବ, ଭାଙ୍ଗିଥିଲେ ଗଢ଼ି ଦେବ, ନାରୀ ସବୁ ସହୁଥିବ, ଧୂଳି ସବୁ ଝାଡ଼ୁଥିବ। ପଣତରେ ଲୁହ ପୋଛି ଓଠେ ହସ ଦେବ। ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ସୁନ୍ଦର ତାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ଭୁଲି ଯାଏ। ଯେତେ ଦିନ ଚନ୍ଦ୍ର ଥିବ, ସୂର୍ଯ୍ୟ ତାରା ଦିଶୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି କିଏ ହେବ? ମା ପରି କିଏ ହେବ?
ଯାଅ ଯାଅ ରାମ, ମୁଁ କରେ ଆଶୀର୍ବାଦ। ପିତୃପତ୍ୟ ପାଳି ଯାଅ ତୁମେ ବନେ। ଯୁଗେ ଯୁଗେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟୁ ଉଠିଏ ବିଶ୍ୱମଣ୍ଡଳେ। ମନେ ରଖ ବାବୁ, ସ୍ୱାର୍ଥ ଲାଗି ନାହିଁ ପୁତ୍ର ବନବାସ ତୁମେ ସହ୍ୟ କଲେ ଜାଣିବ ପ୍ରକୃତ ତମୁଳ ସଂଗ୍ରାମ, ଆଉ ପ୍ରକୃତ ଜାଣିବ ତୁମେ ବ୍ୟତୀତର ବ୍ୟଥା। ଯାଅ ରାମ, 14 ବର୍ଷ ବନବାସ ପରେ ଆଦର୍ଶ ମାନେ ଫେରିଆସେ ଅଯୋଧ୍ୟାକୁ ପୁଣି।
ହେଲେ ମା, ଯିବା ପୂର୍ବରୁ ମୋର ଗୋଟିଏ ଅବିଶ୍ୱାସ ରହିଗଲା ମା। ସ୍ନେହର ଭାଇ ଭରତ ସହିତ ମୋର ନହେଲା ଦେଖା। ପ୍ରଣାମ ଚରଣେ ତବ ମା।
ରାମ, କାଇ ମୋର ପୁତ୍ର ରାମ, କାଇ ମୋର ପୁତ୍ର ଲକ୍ଷ୍ମଣ, କାଇ ମୋର ଅତି ସୁକୁମାରୀ ସୀତା?
ରାମ, ରାମ,
ମା, ବାବା।
ରାମ! କାହିଁ ମୋର ରାମ, କାହିଁ ମୋର ପୁତ୍ର ଲକ୍ଷ୍ମଣ, କାହିଁ ମୋର କୁଳବଧୂ ସୀତା? ଆରେ ବାପ, ତୁ ମତେ ଛାଡ଼ି ଯାଅ ନାହିଁ ରେ ବାପ, ତତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ମହାରାଜ, ମହାରାଜ, ଏସବୁ କଣ ହେଇଗଲା ମହାରାଜ?
କୌଶଲ୍ୟା, କାନ୍ଦ, ତୁମେ ମଧ୍ୟ କାନ୍ଦ। କୌଶଲ୍ୟା, କାନ୍ଦ। ସୁମିତ୍ରା, ତୁମେ ମଧ୍ୟ କାନ୍ଦ। କାନ୍ଦରେ ଅଯୋଧ୍ୟାର ନର ନାରୀ, କାନ୍ଦରେ ଅଯୋଧ୍ୟାର ଗୋଡ଼ି ମାଟି ସ୍ଥାବର ଜଙ୍ଗମ, କାନ୍ଦରେ ଟିକରପଡା ଗ୍ରାମର ସମସ୍ତ ପ୍ରଜା। ଆଜି ସମସ୍ତେ କାନ୍ଦ, ଛାତି ଫଟାଇ କାନ୍ଦ, କାହିଁକି ନା ଆମ ସମସ୍ତଙ୍କ ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନ। କାନ୍ଦ, ଛାତି ଫଟାଇ କାନ୍ଦ।
ଧନରେ ତୁମର କଳା ମାଣିକରେ ସୁନା ମାଣିକ, ଧନରେ ତୁମର କଳା ମାଣିକରେ ସୁନା ମାଣିକ, ଶୁଖି ଯାଇଛି ତୋର, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ, କଳା ମାଣିକରେ ସୁନା ମାଣିକ, ଧନରେ ତୁମର କଳା ମାଣିକରେ ସୁନା ମାଣିକ। ରାମ, ମା, ରାମ।
ବିଦାୟ ନେଉଛି ପିତା, ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ।
ଅଯୋଧ୍ୟା ବସୁଧା କରି ସମସନ ଭସାଇ ଦେଲା ସନ୍ତାପେ ମିଥିଳା ନୟନ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଯାଇ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ। ସଙ୍ଗେ ଘେନି ବଇ ଦେଇ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଇ ଦେଇ ସାନୁଜ ଲକ୍ଷ୍ମଣ। ରାମ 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 ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକ ତାପସେ ବେଶ ନାଇଁ ଅଭିମାନ, ତାର ନାଇଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ,